ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ପରେ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଗସ୍ତ କରିଛି କହିଲେ ମନ୍ତ୍ରୀ। ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନଥିବା ନେଇ ବିଧାନସଭାରେ ଜାଣିବାକୁ ପାଇଲି। ବିଧାନସଭା ସରିବା ପରେ ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଗସ୍ତ କରିବି ବୋଲି ଚିନ୍ତା କରିଥିଲି ଏବଂ ଆଜି ବିଶ୍ୱବିଦ୍ୟାଳୟକୁ ଗସ୍ତ କରିଲି। ଏହି ବିଶ୍ୱବିଦ୍ୟାଳୟ ହିଁ ସମସ୍ତଙ୍କ ପାଇଁ ଆଦର୍ଶ, କାରଣ ଏହି ବିଶ୍ୱବିଦ୍ୟାଳୟରୁ ପୂର୍ବତନ ରାଷ୍ଟ୍ରପତି, ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ଭଳି ବ୍ୟକ୍ତିତ୍ୱ ଅଧ୍ୟୟନ କରିଛନ୍ତି। ଏଠାକାର ଶୈକ୍ଷିକ ବାତାବରଣ ଏହି ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ପଛରେ ପକାଇବ। ଓଡ଼ିଆ ଭାଷା ବଞ୍ଚାଇବାକୁ ପଡ଼ିବ। ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ସଭ୍ୟତା ବଞ୍ଚିବ। ଏଥିପାଇଁ ଏହାର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅର୍ପଣ କରିବାକୁ ଚାହୁଁଛି ବୋଲି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଡିଜିଟାଲ ସଫ୍ଟୱେୟାର ଓଡ଼ିଆ ଭାଷାର ପ୍ରଚଳନ ହେଉନାହିଁ। ସଫ୍ଟୱେୟାରରେ ଓଡ଼ିଆ ଭାଷାର ପ୍ରଚଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଲେ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ କରାଇଲେ କୁଳପତି। ଖାଲିଥିବା ଶିକ୍ଷକ, ଅଣଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ୟୁଜିସି ମାନ୍ୟତା ପାଇଁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଖୁସି ଖବର ମିଳିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ଆଉ 3 ବର୍ଷ ପରେ ଏହି ବିଶ୍ୱବିଦ୍ୟାଳୟର କୌଣସି ମୌଳିକ ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତି ମଧ୍ୟ ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନୋବଳକୁ ଦୃଢ଼ଭିତ୍ତି କରିଛି ଏବଂ ଏଥିପାଇଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ସମସ୍ତ ସମସ୍ୟାର ସମାଧାନ ସହିତ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଖୁସି ବୋଲି କହିଛନ୍ତି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଆଜିର କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ଗୀତାଞ୍ଜଳି ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷା ପ୍ରଫେସର ପଦ୍ମିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କୁଳ ସଚିବ ଶାନ୍ତିସୁଧା ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ବଲପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ପ୍ରଫେସର ଶିବ ଅଧିକାରୀ ଏବଂ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଡିଜିଏମ୍ ଅକ୍ଷୟ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବହୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଦିବସ ଏକ ଐତିହ୍ୟ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ମହାରାଜ, ବହୁ ଶାସକମାନଙ୍କର ବ୍ୟକ୍ତିଗତ ସହଯୋଗ, ଅବଦାନ, ଯୋଗଦାନ ବଳରେ ଏ ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ। ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା, ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଏ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ସରକାର ଏ ସମ୍ପର୍କରେ ସଚେତିତ ଅଛନ୍ତି। ପୂର୍ବ ସରକାରଙ୍କର କ'ଣ ଥିଲା, ସେ କଥାକୁ ମୁଁ ଏଠି କହିବାକୁ ଚାହୁଁନାହିଁ। ଯେହେତୁ ନୂଆ ସରକାର ଆସିଲୁ, ଛାତ୍ରଛାତ୍ରୀମାନଙ୍କର କିଛି ଭୁଲ ନାହିଁ, ଛାତ୍ରଛାତ୍ରୀମାନଙ୍କର ଏଥିରେ କୌଣସି କଥା ନାହିଁ। ତାଙ୍କର କ୍ୟାରିୟରକୁ ସକାରାତ୍ମକ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି
1/6/2008ରୁ।
ଭାଷାରେ ମୁଁ କୃତଜ୍ଞତା ଜ୍ଞାପନ କରିବି। ମୁଁ ନିଶ୍ଚିତ ଭାବରେ ଭାବପ୍ରବଣ ହୋଇ ଉଠୁଛି, କାରଣ ମୁଁ ଆଶା କରୁଥିଲି ଏଇଟା ମୋତେ ଏତେ ଡେରି କାହିଁକି କଲେ ଆଲାହାବାଦ ବିଶ୍ୱବିଦ୍ୟାଳୟରେ।
ମୁଁ ଯେତେବେଳେ ଯାଇଥିଲି, ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କୁ ମୁଁ ଆସିକି କହିଲେ ବୁଝେଇ ହେବନି, ଆପଣ ଆସିକିରି ପରିସ୍ଥିତି ଟିକେ ହୃଦୟଙ୍ଗମ କରିବା ଉଚିତ, କାରଣ ଏଇଟା ଗୋଟିଏ ସର୍ବକନିଷ୍ଠ ବିଶ୍ୱବିଦ୍ୟାଳୟ। ତେଣୁ ଆମେ ବୋଧେ ପାତର ଅନ୍ତର କରିବା ଉଚିତ ନୁହେଁ ଏବଂ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟକୁ ତାର ଐତିହ୍ୟକୁ ଆଖିରେ ରଖିକିରି ଆମେ କିଛି ଭିତ୍ତିଭୂମି ପାଇଁ କିଛି ସାହାଯ୍ୟ ଆମେ ସରକାରଙ୍କ ତରଫରୁ ଆଶା କରୁଛୁ। ମୁଁ ତେଣୁ ବୁଝେଇଥିଲି ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରି ଆଜି ଆସିଛନ୍ତି। ସେଥିପାଇଁ ମୁଁ ଅତି କୃତଜ୍ଞ। ଆଉ ଖୁବ୍ କମ୍ ଦିନ ଭିତରେ ଆମକୁ ଭିତ୍ତିଭୂମି ପାଇଁ ବି 6 କୋଟି ଟଙ୍କା ଦିଆହେଇଛି, ତାକୁ ବିଏସ୍ଏନ୍ଏଲ୍କୁ ମଧ୍ୟ ଦିଆଯିବ।
ୱାଇଫାଇ ପାଇଁ, ସେଇଥିପାଇଁ ମଧ୍ୟ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଆଉ ମୁଁ ଚାହୁଁଥିଲି ସିଏ ତାଙ୍କ ମୁହଁରେ ସ୍ୱୀକାର କରନ୍ତୁ ଯେ ଏଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି ଏବଂ କର୍ମଚାରୀ ବି ନାହାନ୍ତି। ତେଣୁ ମୁଁ ତାଙ୍କୁ ଆଜି ବୁଝେଇଲି ଯେ 112 ଜଣ ଅଧ୍ୟାପକ ଅଧ୍ୟାପିକା ଏଠି ଆପଏଣ୍ଟମେଣ୍ଟ ହେବା ଦରକାର ଏବଂ କର୍ମଚାରୀ ମଧ୍ୟ ନାହାନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ନାହିଁ ନାହିଁରେ ଚାଲିଛି। ଆଉ ଆଜି ବି କହିଲି ଯେ ଏଠି କେତେ ଗରମ ହେଉଛି ଦେଖନ୍ତୁ, 100 ବର୍ଷ ତଳ, 50 ବର୍ଷ ତଳର ଏଇ ସେଣ୍ଟେନାରୀ ହଲ୍ ଆମର। ତେଣୁ ଗୋଟେ ସୁନ୍ଦର ଷ୍ଟାଡ଼ିୟମ୍ ଆମେ ଅଡ଼ିଟୋରିୟମ୍ ଗୋଟେ ପିଲାଙ୍କୁ ଦେବା, ଯେଉଁଠିକି 2-3 ହଜାର ପିଲା ବସିକି ଆଗକୁ ମିଟିଂ ଆମେ କରିପାରିବା। ଏଇଟା 147ତମ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏକ, ତାର ସେଇ ଭୂମି ବି ଏକ, ଆତ୍ମା ବି ଏକ, ସବୁ ଏକ। ଯଦି ଆମେ 3 ବର୍ଷର ଭିବିଗିରି କେଉଁଠୁ ଆସିଲେ? ଯଦି ଆମେ 3 ବର୍ଷର ବିଶ୍ୱନାଥ ଦାସ କେଉଁଠୁ ଆସିଲେ? ଯଦି ଆମେ 3 ବର୍ଷର ଏମ୍ ଅକ୍ଷୟ ପ୍ରଫୁଲ୍ଲ ମହାନ୍ତି ଆଲୁମିନି କେଉଁଠୁ ଆସିଲେ? ତେଣୁ 3 ବର୍ଷର ନୁହେଁ, 3 ବର୍ଷ ତଳେ ଆମକୁ ବିଶ୍ୱବିଦ୍ୟାଳୟକୁ ଉନ୍ନୀତ କରାଗଲା, କିନ୍ତୁ ମହାବିଦ୍ୟାଳୟ ହିସାବରେ ଆମେ 100
ଧନ୍ୟବାଦ ସାର୍।
ନା, କିଛି କନଫ୍ୟୁଜନ ନାହିଁ ଏଥିରେ।
ଏ ସମ୍ପର୍କ ଅତୁଟ ରହୁ। ଆପଣଙ୍କୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ଆପଣ ଲେଖନୀ ନିଃସୃତ ଏଇ କାଳଜୟୀ ସୃଷ୍ଟି ଆମକୁ ଭେଟି ଦିଅନ୍ତୁ।
ତାକୁ ଆମେ ଟିକେ ଛୋଟ ଟାଇପୋଲୋଜିକାଲ ଏରର ଥିଲା, କରେକ୍ସନ ହେଇସାରିଲା।
ଧନ୍ୟବାଦ ସାର୍, ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଆଶୀର୍ବଚନ ରଖିବାକୁ, ସଂକ୍ଷିପ୍ତ ଆଶୀର୍ବଚନ ରଖିବାକୁ ଅନୁରୋଧ କରିବି ଶ୍ରୀଯୁକ୍ତ ଭଗବାନ ପାଢ଼ୀ ସାର୍ ମହୋଦୟ।
ମୁଁ ତ ପଚାରିଲି, ମତେ ମୋ ଆଗରେ କେହି କହିଲେ, ମନା କଲେ। ମୁଁ ପଚାରିଲି ପିଲାମାନଙ୍କୁ, କିଏ ନଉ, କିଏ ମାଗୁଥିଲା କୁହ। ନାଇଁ, କରାହେଇଛି, ସେଟା ରେଜିଷ୍ଟର କହିପାରିବେ, କାରଣ ରେଜିଷ୍ଟର ତ କାର୍ଡ଼ ଛାପିକି ନାଇଁ। ସେଇଟା ତ ମୁଁ ଆଉ ଦୁଇଟା କାର୍ଯ୍ୟକ୍ରମ ଭିତରେ, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆଉ ମୁଁ ସେଇଟାକୁ ତ ଧ୍ୟାନ ଦେଇନି, କିନ୍ତୁ
ନମସ୍କାର, ସୁମନ କୁମାର ବେହେରା, ମୁଁ UG final year botany students. Sir, ଆମକୁ ଆମର UGC ମାନ୍ୟତା ଏମିତି କିଛି ଗୁଡ଼ାଏ ଦାବି ଥିଲା। ଗତ ତ 3 ବର୍ଷ ହେଲା, 26 ତାରିଖ, 21 ତାରିଖ ଦିନ ଆମେ, 26 ତାରିଖ ଦିନ ଆମେ RDC ଘେରାଉ କରିଥିଲୁ। ତା ସହ 27 ତାରିଖ ଦିନ ଆମେ ଆମର ଗେଟ୍ ସାମ୍ନାରେ, ଯେଉଁଦିନ ଥିଲା ଆମର ବିଦ୍ୟାସାଗରଙ୍କର ମୃତ୍ୟୁ ଦିବସ, ସେଦିନ ବି ଆମେ ଗେଟ୍ ଆଗରେ ବସିଥିଲୁ। ତ ସେସବୁ ଦାବିକୁ ନେଇ ଆମର ଦାବି ଥିଲା। ସାର୍ ଯେତେବେଳେ ଆସିଲେ, ଆମେ ଦାବିପତ୍ର ନିଜ ହାତରେ ନିଜେ ନେଇକି ଆମେ ସାର୍ଙ୍କୁ ଦେଲୁ, ଯାହାକି ସାର୍ ମାଗିଲେ। ଆଉ ସାର୍ ଏହା ବି କହିଥିଲେ ମାଗି ଲେଖିକି ଦିଅ ବୋଲି। ଆମେ ଦାବିପତ୍ର ଲେଖିକି ଦେଲୁ। ସାର୍ କହିଲେ ଯଥାଶୀଘ୍ର ଏହା କାମ କରିବେ ବୋଲି। UGC ମାନ୍ୟତା ସହିତ ସବୁ ଦାବି, UGC ମାନ୍ୟତା ସହିତ ଯେଉଁ ଅଧ୍ୟାପକ ସିଟ୍ ଖାଲି ଅଛି, ତା ସହିତ ଯାହା ଲାଇବ୍ରେରୀରେ କେମିକାଲ ନାହିଁ, ଲ୍ୟାବ୍ରେ କେମିକାଲ ନାହିଁ, ଲାଇବ୍ରେରୀରେ ବହି ନାହିଁ, ସବୁ କିଛି ପୂରଣ କରିବେ ବୋଲି ସାର୍ କହିଥିଲେ। ତ ତାହା ଯଥାଶୀଘ୍ର କରିଦେବେ ବୋଲି କହିଛନ୍ତି। ଆସନ୍ତା ଏହା ବି ସାର୍ କହିଛନ୍ତି, 150ତମ ଯେତେବେଳେ ଫାଉଣ୍ଡେସନ୍ ଡେ ହେବ, ସେତେବେଳକୁ କିଛି ଅସୁବିଧା ନଥିବ ଆମ କଲେଜ, ସବୁଗୁଡ଼ାକ ପୂରଣ ହେଇଯାଇଥିବ ବୋଲି ମଧ୍ୟ ସାର୍ କହିଥିଲେ। ଦେଖାଯାଉ ଯଥାଶୀଘ୍ର କେତେ ହେଉଛି ସେ, ଆଉ ଯଥାଶୀଘ୍ର କରିବେ ବୋଲି ଆମ ସାର୍ଙ୍କଠୁ, ଆମ ମାନେ ସାର୍ଙ୍କ ପାଇଁ, ଆମ ପାଇଁ, ଆମଠୁ ସାର୍ଙ୍କ ପାଇଁ ଅନୁରୋଧ। ଦେଖାଯାଉ ଜଲ୍ଦି ଯେତେ ଶୀଘ୍ର ହେଉଛି, କ'ଣ ହେଉଛି କ'ଣ ନାହିଁ।
ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।